ବନ୍ୟଜନ୍ତୁ ଶିକାର ପାଇଁ ଥିବା ବୋମା ଖାଇ ଛୁଆ ହାତୀ ଆହତ। ସୂଚନା ଅନୁଗୁଳ ବନଖଣ୍ଡ ବନ୍ତଲା ବନାଞ୍ଚଳର ଘଟଣା। ହାତୀକୁ ଜଗି ରହିଛନ୍ତି ବନ ବିଭାଗ ଟିମ୍। ଶିକାର ରୋକିବା ପାଇଁ ନୂଆ ପଦକ୍ଷେପ। ବ୍ୟାଘ୍ର ଅଭୟାରଣ୍ୟରେ ରହିବେନି ଆଉଟସୋର୍ସିଂ କର୍ମଚାରୀ। ଦେଶର ସମସ୍ତ ବ୍ୟାଘ୍ର ଅଭୟାରଣ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟର ଚିଠି। ବନ୍ୟଜନ୍ତୁ କୋର୍ ଏରିଆରେ ରହିବେ ସାମରିକ ଏବଂ ଅର୍ଦ୍ଧସାମରିକ ବଳ କର୍ମଚାରୀ ଏବଂ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ। ସଚିବସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରତି ଶନିବାର ହେବ ଭିତ୍ତିଭୂମି ସମ୍ପର୍କରେ ସମୀକ୍ଷା। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କ ସହ ବୈଠକ। ମୁଖ୍ୟମନ୍ତ୍ରୀ ଦେଇଥିବା 15 ସୂତ୍ରୀକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱାରୋପ। ଆଉ ଜଣେ ନକଲି ଡାକ୍ତର ଗିରଫ। ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଲା ପାହାଳ ଥାନା ପୋଲିସ। ବିବାହ ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କଠାରୁ ଠକି ନେଇଥିଲେ 22 ଲକ୍ଷ। ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ଡାକ୍ତର ବୋଲି ଦେଇଥିଲେ ପରିଚୟ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, କିନ୍ତୁ ଥମୁନି ଦୋଷ ଠେଲାଠେଲି। ବଡ଼ ନିଯୋଗ ସବୁବେଳେ ବିଶୃଙ୍ଖଳା କରୁଛି କହି ଦୋଷ ଲଦିଲା ବ୍ରାହ୍ମଣ ନିଯୋଗ। ପାଉଣା ପ୍ରସଙ୍ଗରେ ପ୍ରଶାସନକୁ ଦାୟୀ କଲା ବଡ଼ ନିଯୋଗ। ମକର ସଂକ୍ରାନ୍ତି ପୂର୍ବ ସନ୍ଧ୍ୟାରେ ନବାଙ୍କ ବେଢ଼ାରେ ଆଉତା ସେବାକୁ ନେଇ ଦୁଇ ନିଯୋଗର ମଧ୍ୟରେ ବିବାଦରୁ ହୋଇଥିଲା ନୀତି ବନ୍ଦ। ଘନେଇଲା ଯୁଦ୍ଧ ଭୟ। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆକ୍ରମଣ କରିପାରେ ଆମେରିକା। ନିର୍ଦ୍ଦିଷ୍ଟ ଆକ୍ରମଣ ନେଇ ଆମେରିକା ସେନା ତୟାର। ଆକ୍ରମଣ ଆଶଙ୍କାରେ ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଆନ୍ଦୋଳନକାରୀଙ୍କ ଉପରେ ଇରାନ ସରକାରଙ୍କ ଦମନ ଲୀଳାରେ 2600ରୁ ଅଧିକ ମୃତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।